ବାପ, ଆମେ ହେଟା ଜାଣିନାହିଁ ବାପ, କିଏ ବିକିଲା। ଆଉ ହାଣିଲା ବେଳେ ଏଇଗା ଗେରଦ କରିଥିଲେ, ଖଣ୍ଡେ ଖଣ୍ଡେ ରୁଅ ପୋଷିଥିଲେ, ସେଇଗା ଦେଖିଛୁ। ହଁ, ବିକ୍ରି କଲା ଆମେ ଜାଣିନୁ।
ଘେରାଉ କରିଥିଲେ, ଚାରିକର ଘେରାଉ କରିଥିଲେ।
ତାପରେ ସେଗୁଡ଼ାକୁ କିଏ ନେଲା?
ଏଇ ରେଞ୍ଜର, ଏଇ ଗାର୍ଡ଼ ଫରେଷ୍ଟ ସବୁ ତାଙ୍କର ଯେତିକି ଥିଲେ ଆଉ ନେଇଗଲେ ସେମାନେ।
ଏ ଯେଉଁ କାଠ କଥା କହୁଛନ୍ତି, କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, ଏ ବିଷୟରେ ମୁଁ କୌଣସି ପ୍ରକାର ମୋତେ ଜଣା ବି ନାହିଁ। ବାସ୍ ମୁଁ ସୋସିଆଲ ମିଡ଼ିଆରୁ ହିଁ ଦେଖୁଛି। କିଏ ଆଉ କାହିଁକି ଏମିତି ଭୁଲ ତଥ୍ୟ ଦେଇଛି, ମୁଁ ବି ତା ବିଷୟରେ ଜାଣିନି। କିନ୍ତୁ ମୋ ନାଁରେ ଯେଉଁ ଜାଗା ଅଛି, ସେ ଜାଗାରେ କୌଣସି ପ୍ରକାର ସିଙ୍ଗଲ ଗଛଟିଏ ବି କଟିନି, କୌଣସି ଡିସ୍ପ୍ୟୁଟ୍ ବି ହେଇନି। ଆଉ ଯେଉଁଟା କହୁଛନ୍ତି କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, କୋଟି କୋଟି ଟଙ୍କାର କାଠ ବିକ୍ରି କଲେ ତା ପାଇଁ ଆଇନ କାନୁନ ଅଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ଆକ୍ସନ୍ ନେଇପାରିବେ। ତ ଏ ବାବଦରେ ମୁଁ ଆଉ କିଛି ବିଶେଷ କହିପାରିବିନି, ମୋର ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ତେବେ ଗଛ କଟାଯାଇନି ବୋଲି ଆପଣ ମୋଟାମୋଟି ଭାବେ କହିବାକୁ
ନାଇଁ, ଗଛ ମୋ ଜାଗାରୁ କୌଣସି ପ୍ରକାର କଟା ହେଇନି। ମୋ ନାଁରେ ଯେଉଁ ଜାଗା ଅଛି, ସେ ଜାଗାରୁ କୌଣସି ପ୍ରକାର ଗଛ କଟା ହେଇନି କି ବିକ୍ରି ବି ମଧ୍ୟ ହେଇନି। କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ତ କୌଣସି ଉଦ୍ଦେଶ୍ୟମୂଳକ ଭାବେ ଭାଇରାଲ କରୁଛନ୍ତି, ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
Press the subscribe button to stay updated.